ସଂକ୍ରମଣ ସଂଖ୍ୟା ବଢ଼ୁଥିଲା, ତେଣୁ ଲକଡାଉନ ଘୋଷଣା ହେବ କି ନାହିଁ ଚିନ୍ତା ଥିଲା। କିନ୍ତୁ ମେ 5ରୁ 19 ଯାଏ ଲକଡାଉନ, ରାଜ୍ୟରେ ଲକଡାଉନ ଆରମ୍ଭ ହେଲା। ଯଦିଓ ସରକାର କହୁଥିଲେ କି ସଂକ୍ରମଣକୁ ଦେଖି ଲକଡାଉନ କି ସଟଡାଉନ ହେବ ତାକୁ ନେଇ ସ୍ଥିର କରାଯିବ, ସପ୍ତାହାନ୍ତ ସଟଡାଉନ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ 5ରୁ 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଆପଣ ଚାଲି ଚାଲି ଯାଇପାରିବେ, ଇତ୍ୟାଦି ଯାହା ଆପଣଙ୍କ ଦରକାର ଗ୍ରସରୀଠୁ ଆରମ୍ଭ କରି ପନିପରିବା ଆପଣ କିଣିପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। ଯେମିତି ଆଗରୁ କୁହାଯାଉଥିଲା କି ଏମର୍ଜେନ୍ସି ସେବା ସବୁକିଛି ଚାଲୁ ରହିବ, ଅର୍ଥାତ୍ ମେଡିସିନ ଦୋକାନ କଥା କୁହନ୍ତୁ, ଅନ୍ୟାନ୍ୟ ଜରୁରୀ ସେବା ସବୁକିଛି ଯେମିତି ଚାଲୁଥିଲା ସେମିତି ଚାଲିବ। କିନ୍ତୁ ଲକଡାଉନ ହେଲା 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ। ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଆସିଛି। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, 500 ମିଟର ଯଦି ଦୂରତା ମଧ୍ୟରେ ଆପଣ ଯାଉଛନ୍ତି ଚାଲି ଚାଲି ଯାଇପାରିବେ, କିନ୍ତୁ କୌଣସି ଯାନବାହନ ଆପଣ ନେଇପାରିବେ ନାହିଁ, କିନ୍ତୁ ଚାଲି ଚାଲି ଯାଇପାରିବେ। ଯାହା ଆପଣଙ୍କ ଜିନିଷ ଦରକାର ତାକୁ କିଣିପାରିବେ। ଅର୍ଥାତ୍ ଗ୍ୟାଦରିଂ ଟୋଟାଲି ମନା କରାଯାଉଛି। ଯେଉଁ କୁହାଯାଉଥିଲା କି ଗ୍ୟାଦରିଂ ହେବା ଫଳରେ ମଧ୍ୟ ସଂଖ୍ୟା ବଢ଼ୁଛି, ତେଣୁ ଯେହେତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ କି ରାଜ୍ୟରେ 8000 ପାଖାପାଖି ସଂଖ୍ୟା ରହିଛି। କାଲି ଚିନ୍ତାଜନକ ସ୍ଥିତି ଥିଲା, କିନ୍ତୁ ଟିକେ କମିଛି। ଏ ସ୍ଥିତିକୁ ବା ଚେନ୍କୁ ଆହୁରି ବ୍ରେକ୍ କରିବା ପାଇଁ ସରକାରଙ୍କର ଏ ଷ୍ଟ୍ରାଟାଜି ଯାହା ବର୍ତ୍ତମାନ ସମୟରେ ଘୋଷଣା ମଧ୍ୟ କରାଯାଇଛି, ଲକଡାଉନର ଘୋଷଣା ହେଇଛି। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନ ହେବ। ଏହି ସମୟରେ କିନ୍ତୁ ଜାଣି ନେବା ଦରକାର କି ଆପଣମାନେ ସବୁକିଛି ଏମର୍ଜେନ୍ସି ସେବା କିନ୍ତୁ ପାଇପାରିବେ। ତେଣୁ ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି କି ଆପଣମାନେ ସହଯୋଗ କରନ୍ତୁ, କଟକଣା ମାନନ୍ତୁ। ଆଉ ଗୋଟେ ପଟେ ଭ୍ୟାକ୍ସିନେସନ ମଧ୍ୟ ଆରମ୍ଭ ହୋଇଯାଇଛି। କାଲିଠାରୁ ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ କଥା କୁହାଯାଉଥିଲା, କାଲି ଡ୍ରାଏ ରନ୍ ମଧ୍ୟ କରାଯାଇଛି। କିନ୍ତୁ ଆ ଭିତରେ କଟକଣା ମାନିବା ଜରୁରୀ। ଆପଣ ଭ୍ୟାକ୍ସିନ୍ ନିଅନ୍ତୁ କିନ୍ତୁ କଟକଣା ମାନନ୍ତୁ, ନହେଲେ ସଂଖ୍ୟା ବଢ଼ି ବଢ଼ି ଯିବ। ତେଣୁ ଏ ସଂଖ୍ୟା କମାଇବା ପାଇଁ ସରକାରଙ୍କ ପୁଣି ଆଉ ଏକ ଷ୍ଟ୍ରାଟେଜି ବା ଆମେ କହିପାରିବା ପ୍ରସ୍ତୁତି, ବର୍ତ୍ତମାନ ସମୟରେ ଲକଡାଉନ ଘୋଷଣା କରାଯାଇଛି।